ସରିନି ସେକେଣ୍ଡ ୱେଭ୍, 46 ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ, 8ଟି ରାଜ୍ୟରେ ବଢୁଛି ଆର୍ ଫ୍ୟାକ୍ଟର। ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏବେ ବି ବ୍ୟାପିବାକୁ ଚାହୁଁଛି ଭାଇରସ। ପୁଣି ଉହାନକୁ ଫେରିଲା କରୋନା, ଲୋକାଲ କେସ୍ ଚିହ୍ନଟ ପରେ ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟିଂ। ଡେଲ୍ଟା ମଧ୍ୟ ବ୍ୟାପୁଛି ଏପଟେ, ଉହାନ ଇନଷ୍ଟିଚ୍ୟୁଟରୁ ଭୂତାଣୁ ଲିକ୍ ନେଇ ସ୍ପଷ୍ଟ କଲା ଆମେରିକା। କଂଗ୍ରେସର ବ୍ରେକଫାଷ୍ଟ ପଲିଟିକ୍ସ, କେନ୍ଦ୍ର ବିରୋଧରେ ଲଢ଼େଇ ପାଇଁ ବିରୋଧୀଙ୍କୁ ଏକଜୁଟ କଲେ ରାହୁଲ। 17 ରାଜନୈତିକ ଦଳଙ୍କୁ ଡାକିଥିଲେ, ଆସିଲେନି ଆପ୍, ବିଏସ୍ପି। ସେପଟେ ସଂସଦ ଅଚଳ ନେଇ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। ମଧ୍ୟପ୍ରଦେଶରେ ଭୟଙ୍କର ବନ୍ୟା, ଗୋଆଲିୟର, ଚମ୍ବଲ ଜଳମଗ୍ନ, ଶିବପୁରୀ, ସିଓପୁର ଏବଂ ଗୁନାରେ ମଧ୍ୟ ବନ୍ୟା ବିତ୍ପାତ। ପାଣି ଘେରରେ 1100ରୁ ଉର୍ଦ୍ଧ୍ୱ ଗାଁ, ଉଦ୍ଧାର ପାଇଁ ସେନା ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବଂ ଭାରତର ଟୋକିଓ ଅଲିମ୍ପିକ୍ସ ଟିମ୍କୁ ମୋଦିଙ୍କ ଲାଲକିଲ୍ଲା ନିମନ୍ତ୍ରଣ, ସ୍ୱାଧୀନତା ଦିବସରେ ହେବେ ସ୍ୱତନ୍ତ୍ର ଅତିଥି। ପ୍ରଦର୍ଶନକୁ ପ୍ରଶଂସା କଲେ ମୋଦି, ବାସଭବନକୁ ମଧ୍ୟ ରାତ୍ରି ଭୋଜନ ପାଇଁ ଡାକିବେ ପ୍ରଧାନମନ୍ତ୍ରୀ।